ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆଶା କରୁଛି ସେମିତି ଭଲ ଥିବେ ସବୁଦିନ ପାଇଁ। ତ ଆଜି ମୁଁ ଅଛି ଛାତ ଉପରେ। ଦେଖନ୍ତୁ, ଛାତ ଉପରେ ଲାଇଟ୍ ଅଧିକ ଅଛି, ଗୋରା ଦିଆ ଦେଖାଯାଉଛି। ତ ଆଜି ଛାତରୁ ଆଇଛି। ଆଜି ସେମିତି କିଛି ଆପଣମାନଙ୍କ ପାଇଁ 20 ମିନିଟ୍ 30 ମିନିଟ୍ର କିଛି ନାହିଁ ବ୍ଲଗ୍। ଆଜି ଉଦାସ ଉଦାସ ମନ, ଆଜି କାମ ବ୍ୟସ୍ତ ବହୁଳରେ ଆଉ ବ୍ଲଗ୍ ହେଇପାରିନି, ତ ବହୁତ ଦୁଃଖ କଥା। ତ ଆଜି ଗୋଟେ ନର୍ମାଲି ଏମିତି, ଯେହେତୁ ଇଚ୍ଛା ବି ଅଛି ବ୍ଲଗ୍ କରିବା ପାଇଁ, ଛାତ ଉପରେ ଆଜି କରିଛି। ଆଜି ଆମେ ରାକ୍ଷୀକୁ ଯାଉଛୁ ଛାଡ଼ିବା ପାଇଁ ତାଙ୍କ ଘରକୁ। ତ ଆଜି ବିଦାୟ ରଜନୀ ରାକ୍ଷୀଙ୍କର। ତ ସେ ଆମେ ରେଡ଼ି ହେବୁ ଏବେ ଯାଇକି, ହାଲକା ହାଲକା ସେ ରେଡ଼ି ହେଉଛନ୍ତି, ଆମେ ବି ଟିକେ ରେଡ଼ି ହେବା। ତ ଛାତରେ ଯେହେତୁ ଘରେ ବହୁତ ଗରମ ହେଉଥିଲା, ମୁଁ ଛାତ ଉପରେ ଆସି ଟିକେ ଭିଡ଼ିଓ ଷ୍ଟାର୍ଟିଂ କରିଦେଲି। ତ କାମ ପୁରା ପେଣ୍ଡିଂ, କାଲି ଅଛି ସଣ୍ଡେ, ତାକୁ ନେଇ ଛାଡ଼ିବାକୁ ପଡ଼ିବ। ଆଜି ପୁଣି ଦେଖିବା। ତ ଏବେ କ'ଣ କ'ଣ କରିବା ଜାଣିଛନ୍ତି? ଚାଲନ୍ତୁ ଦେଖିବେ। ଗୋଟେ କବାଟ ଦେଇଦିଏ। ତ ଇଏ ହେଲା ସାର୍ଟ। ତ ଏବେ ଆମେ ତାକୁ ଘଷିବା। କାହା ଦେହରେ? ଏଇଥିରେ ଘଷିକି ଚଇଁଚି କଣେଇ ଟିକେ ଯିବାକୁ ପଡ଼ିବ। କୋଉଠି କହିଲେ? ଶ୍ୱଶୁର ଘରକୁ। ଚଇଁଚି କଣେଇ ମାନେ ଏଠି ଗୋଟେ ଗାମୁଛା ପିନ୍ଧି ଚଳିବ, ସେଠି ଟିକେ ଚଇଁଚି ନହେଲେ ଶ୍ୱଶୁର ଗୋଟେ ଜୋଇଁ ପୁଅ ଆଇଛି କେମିତି ଲାଗିବ କହିଲେ? ଆଇରନ୍ ଦିଆ ଚାଲିବ ଚାଙ୍ଗା ଷ୍ଟାର୍ଟିଂ କରିଦିଏ। ଆମର ପାଣି ବାହାରେ କାହିଁ ବାହାରୁନି? ଆମର ପାଣି ପକା ସିଷ୍ଟମ୍ ଅଛି, ବୁଝୁଛନ୍ତି? ଏଥିରେ ପାଣି ପଶିବ। ହେଇଗଲା, ଆମେ ରେଡ଼ି। ପାଣି ବାହାରୁଛି। ଏ ଟିକେ ଟିକେ ବାହାରିବା କଥା, ଜାମ୍ ରହୁଛି, ଯାହା ସକାଶେ ବାହାରୁ ନାହିଁ। ତେଣୁ ଆମେ ଏମିତି ଦେଇଦେବା, ଆଉ ଏତେ କିଏ ଦେଖୁଛି? ଡାଇରେକ୍ଟ ଦେଇଦେଲେ ଯାଏ। ପୁରା ଫୁଲ୍ ଆଇରନ୍ ଦେଇ ସାରିକି ଆମେ ପୁଣି କଥା ହେଇଯାଉ ଆପଣଙ୍କ ସାଙ୍ଗରେ। ଆଇରନ୍ ପୁରା ରେଡ଼ି, ଆମେ ପୁରା ଚକାଚକ ହେଇକି ପିନ୍ଧିବା କଥା। ଗାଡ଼ି ଚାବି କୋଉଠି ଅଛି? ହଁ, ତ ଏଇଟା ପୁରା ଆଇରନ୍ ଦେଇଦେଲି। ମୁଁ ତ ଆଇରନ୍ ବେଶୀ ଭଲ ଦେଇପାରେନି, ଖାଲି ଟିକିଏ ଆଇରନ୍ ଦଉ ଗରମ ହେଇଗଲାଣି ଦିହ ପୁରା, ଝାଳ ନାଳ ଆଣ୍ଠିଏ ପୁରା। ତ ରେଡ଼ି, ଖାଲି ଇନ୍ କରିଦେବା। ତ ଗାଡ଼ି ପୁରା ରେଡ଼ି, ଏବେ ଯିବା ଘରକୁ, ଜିନିଷ ଲୋଡ଼୍ କରିବା। ରେଡ଼ି, ଆମେ ପୁରା ରେଡ଼ି। ଆରେ
ସେଠି ଟଙ୍ଗେଇ ଦଉନା।
ଆସ।
ବ୍ୟାଗ୍ ପତ୍ର ଯିବ, ମୁଁ ନେବି।
ବ୍ୟାଗ୍ ମୁଁ ନେଉଛି।
ଆଉ ଦୁଇଟା ବ୍ୟାଗ୍ ଅଛି।
ତାପରେ ସେ ବ୍ୟାଗ୍ ନେଇକି ଆସିବ।
ହୁଁ।
ତ ଆସ। ଧ୍ୟାନ।
ଠିଆ ଅଛି, ଠିଆ ଅଛି। କଣ କରିବୁ?
ତ ଏସବୁ ରେଡ଼ି ହେଉଛନ୍ତି। ମାଲୁଣ ଏଠୁ ମୁଣ୍ଡିଆ ମାରିକି ଆସିବ। ଆମେ ଚାଲିଲୁ। ସବୁ ରାଗି ରୁଷିକି ଗଲା ଭଳିଆ ଲାଗୁଛି। ଟ୍ରଲି ବ୍ୟାଗ୍ ଆଣିବ, ଗଡ଼େଇ ଗଡ଼େଇ ନେବ। ଗାଡ଼ି ରେଡ଼ି। ଏଠି ବାପା ଆମର ଅତି ସ୍ନେହରେ ପୋଛୁଛନ୍ତି ତାକୁ।
ହଁ, ମୋ ସ୍ନେହର ପୁଅ ମୋର ପୋଛୁଛି ମୋ ସ୍ନେହରେ।
ଭିଡ଼ିଓ କରିବା କହିଥିଲି, କରିନଥିଲେ।
ହଁ।
ସେଇ ନେଇ କହିଲେ ଭିଡ଼ିଓଟା କରିନିଅ, ଗାଡ଼ିଟା ଟିକେ ପୋଛି ଦିଅ।
ଆଚ୍ଛା, ପୋଛି ଭିଡ଼ିଓ କରିଦେ ଟିକେ। ପୁଅ ଯାଉଛି ଶ୍ୱଶୁର ଘରକୁ। ପୁଅ ଯାଉଛି ଶ୍ୱଶୁର ଘର। ପୁଅ ବୋହୂ ଶ୍ୱଶୁର ଯଜ୍ଞ।
ଯୋଉ ଯଜ୍ଞକୁ ସମ ଯାଉଛନ୍ତି।
ସମସ୍ତେ ଯାଉନାହାନ୍ତି, ପୁଅ ବୋହୂ ଯାଉଛନ୍ତି। ସେ ଆଗରେ ବସିବ। ଏବେ ଏଇଟା ନେଇ ଆମ୍ବ ଆଣିବ।
ନାଇଁ, ସେଇ ହେଇଯିବ।
ଆଉ ଗୋଟେ ନେଇଯାଇଥା, ଯଦି ଦିଟା ବ୍ୟାଗରେ ଆଣିବ।
ଯା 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 ଯା।
ଆଉ ଗୋଟେ ବ୍ୟାଗ।
ଦିଟା ବ୍ୟାଗ ନେଇ।
ତ ପାଣି ବୋତଲ ଭୁଲି ଯାଇଥିଲି ମ୍ୟାଡ଼ାମ୍। ତ ପାଣି ବୋତଲ ନେଇକି ଆମେ ବାହାରିଲୁ, ଯିବୁ ରାକ୍ଷୀଙ୍କ ଘରକୁ। ତ ରାକ୍ଷୀଙ୍କ ଘରେ ପହଞ୍ଚିକି ଆମେ ପୁଣି ଖାଉ। କାଲି ପୁରା ଘୋ ଗାଁ ମାର୍କେଟ ପୁରା ହେବ, ଆଗ ପୁରା ଭିଡ଼ିଓ ଫିଡ଼ିଓ ପୁରା ଉଠିବ। ଶ୍ୱଶୁର ଘର ଜିନ୍ଦାବାଦ କହିକି ଏଇଠୁ ବିଦାୟ ନେଉଛି। ମୋତେ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର। ପୁଣି ଦେଖା ହବ କାଲି ସକାଳେ। ତ ଏବେ ବାହାରିଲୁ ଏଠୁ ସିଙ୍ଗିରି।